ତ ହ୍ୟାଲୋ ପିଲାମାନେ, welcome to SM Education Classes। ତ ଦେଖ, ମୁଁ ଆଜି ବି ତୁମ ନାଇଁ ନେଇ ଆସିଛି most important question for Odia। Odia ଦେଖ, ଓଡ଼ିଆର 25ଟି କ୍ୱେଶ୍ଚନ୍ ଆଣିଛି। 25ଟି କ୍ୱେଶ୍ଚନ୍ ମଧ୍ୟରୁ ତୁମର 25ଟି କ୍ୱେଶ୍ଚନ୍ ପଡ଼ିବାର ବହୁତ ଚାନ୍ସ ଅଛି। ତ ମୁଁ ଏଇ କରିବି, ତୁମେ ସ୍କିପ୍ ନ କରିକି ଏଇ ଭିଡ଼ିଓଟି ଫୁଲ୍ ପର୍ଯ୍ୟନ୍ତ ଦେଖ, କାହିଁକିନା ଫୁଲ୍ ଏକ୍ଜାମ୍ରେ ଏଇ କ୍ୱେଶ୍ଚନ୍ ଆସିବ ହିଁ ଆସିବ। 100% ସିଓର ଅଛି, ଏଇ ଏକ୍ଜାମ୍ରେ ଏଇ କ୍ୱେଶ୍ଚନ୍ ଆସିବ ହିଁ ଆସିବ। ଓକେ, ତ ମୁଁ 100% ସିଓର କହିବି ଏଇ କ୍ୱେଶ୍ଚନ୍ ଆସିବ ଏକ୍ଜାମ୍ରେ। ଓକେ, ତ ଦେଖ, ଆମେ ଦେଖ ଏଇ କ୍ୱେଶ୍ଚନ୍ଟି ଭଲିକିନା ଦେଖ ଏବଂ ପ୍ରାକ୍ଟିସ୍ କର ଏଇ କ୍ୱେଶ୍ଚନ୍ଟି। ଓକେ, ଦେଖ, ଆମର ବୃତ୍ତି ଏକ୍ଜାମ୍ 2024 ପାଇଁ ଲେଖାଯାଇଛି ଏବଂ ବିଷୟ ଅଛି ମାତୃଭାଷା ଓଡ଼ିଆ ଏବଂ ଟୋଟାଲ୍ ପ୍ରଶ୍ନ ସଂଖ୍ୟା ଅଛି 100 ଏବଂ ପୂର୍ଣ୍ଣାଙ୍କ ଅଛି 100, ମାର୍କ ଅଛି 100। ବଟ୍ ଆମେ ଓଡ଼ିଆରେ ଆଜି ଡିସ୍କସନ୍ କରିବା, ତ ସେଥିପାଇଁ 25ଟି କ୍ୱେଶ୍ଚନ୍ ଅଛି। ଦେଖ, ସମୟ 2 ଘଣ୍ଟା ଦେଇଛି ଏବଂ ପୃଷ୍ଠା 12 ଦେଇଛି। ଓକେ, ତ ଦେଖ, ଆମେ ସବୁ ୟା ପରେ ବି ନେକ୍ସଟ ମୁଁ ଆଣିବି ଗଣିତ ଏବଂ ମାନସିକ ଦକ୍ଷତା ଜଣା ଜଣା। ଏବେ ଦେଖ, ଏଥିରେ କ'ଣ ମରା? ଦେଖ, ନିର୍ଦ୍ଦେଶ ଅନୁଯାୟୀ ସମସ୍ତ ପ୍ରଶ୍ନ ଉତ୍ତର ଦେବା। ନିମ୍ନୋକ୍ତ ପ୍ରଶ୍ନ ଗୁଡ଼ିକ ଚାରୋଟି ସମ୍ଭବ ଉତ୍ତର ଦିଆଯାଏ। ଚାରୋଟି ପ୍ରଶ୍ନ ଆମର କ'ଣ ଅପସନ୍ ଦିଆଯାଇଛି, ଆମର ଗୋଟିଏ ଆନ୍ସର୍ ଦେଖିବାର ଅଛି। ଓକେ, ତ ଦେଖ, ଠକ ଉତ୍ତର ଠିକ୍ ଉତ୍ତର ପାଖରେ ଥିବା ବାକ୍ସରେ ଠିକ୍ ମାରିବା। ତ ଆମର ଯେଉଁ ଏଇ ବକ୍ସ ଗୁଡ଼ା ଅଛି, ଯେଉଁଟା ଠିକ୍, ତ ଏମିତି ଯେଉଁ ବକ୍ସ ଗୁଡ଼ା ଅଛି, ଯେଉଁଟା ଠିକ୍ ଆମେ ଠିକ୍ ମାରିବା। ଓକେ, ତ ଦେଖ, ଫଟାଫଟ ସେ ଯିବା। ଯିବା ପୂର୍ବରୁ ମୁଁ ଏତିକି କହିବି, ତ ଏଇ ଭିଡ଼ିଓଟି ପୁରା ଫୁଲ୍ ପର୍ଯ୍ୟନ୍ତ ଦେଖ, ଯାହାଦ୍ୱାରା କି ତୁମେ ଯଦି ବୁଝି ନ ପାରୁଛ ତ ପୁଣି ଥରେ ଦେଖ, ଯାହାଦ୍ୱାରା କି ଦେଖିଲେ ଖାଲି କମ୍ପ୍ଲିଟ୍ ହେଇଯିବ। ଏବଂ ଆମ ଚ୍ୟାନେଲକୁ ଯଦି ନୂଆ ଆସିଛ, ଆମ ଚ୍ୟାନେଲକୁ କ'ଣ କରିବାର, ସବସ୍କ୍ରାଇବ୍ କରିବ, ଯାହାଦ୍ୱାରା କି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିଦେବ, ଯାହାଦ୍ୱାରା କି ମୁଁ ଯେତେବେଳେ ବି ଭିଡ଼ିଓ ପଠେଇବି ତ ସର୍ବପ୍ରଥମେ ନୋଟିଫିକେସନ୍ ଯେଉଁ ଆସେ, ତ ସର୍ବପ୍ରଥମେ ତ ମୋବାଇଲରେ ନୋଟିଫିକେସନ୍ ଆସିବ, ଯାହାଦ୍ୱାରା କି ତୁମେ ସେ କ୍ଲିକ୍ କରି ଦେଖିପାରିବ। ଓକେ, ତ ଚାଲ ଫାର୍ଷ୍ଟ କ୍ୱେଶ୍ଚନ୍ ଯିବା, ସାଙ୍ଗେ ସାଙ୍ଗେ ଡେରି ନ କରିବା। ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି? ନିମ୍ନଲିଖିତ ସ୍ୱାଧୀନତା ସଂଗ୍ରାମୀ ମଧ୍ୟରୁ କାହାର ଜନ୍ମ କେନ୍ଦୁଝର ଜିଲ୍ଲାରେ ଥିଲା? କେନ୍ଦୁଝର ଜିଲ୍ଲାରେ କାହାର ଜନ୍ମ ଥିଲା? ତ ଜାଣିଛନ୍ତି କେନ୍ଦୁଝର ଜିଲ୍ଲାରେ ଆମର କାହାର ଜନ୍ମ ଥିଲା। ଦେଖ, ଅପସନ୍ ଦେଖିବା, ତୁମେ ଆନ୍ସର୍ କୁହ କେଉଁଟା ହେବ? ଲକ୍ଷ୍ମୀଧର ନାୟକ ନା ବିର୍ସା ମୁଣ୍ଡା ନା ଧରଣୀଧର? ଧରଣୀଧର ହେଉଛି ରାଇଟ୍ ଆନ୍ସର୍। ମନେ ରଖିବ, ଧରଣୀଧରର ତାଙ୍କ ଘରଟା ଥିଲା କେନ୍ଦୁଝର ଜିଲ୍ଲାରେ। ଓକେ, ତ ବକ୍ସି ଜଗବନ୍ଧୁ ନାହିଁ, କେଉଁଟା ଥିଲା ହେଲା ଧରଣୀଧର। ତ ଧରଣୀଧର ଆନ୍ସର୍ ହେଉଛି ରାଇଟ୍ ଆନ୍ସର୍। ଧରଣୀଧର ତାଙ୍କ ଘର ଥିଲା କେନ୍ଦୁଝର ଜିଲ୍ଲାରେ ହେଲା। ତ ନେକ୍ସଟ ଦେଖ, କେଉଁ ମାସରେ ସାଧବ ପୁଅମାନେ ବିଦେଶରୁ ବୋଇତରେ ଫେରୁଥିଲେ? ତ ଏଇଟା ଇମ୍ପୋର୍ଟାଣ୍ଟ ରହିବ 2 ନମ୍ବରଟା। କେଉଁ ମାସରେ ବୋଇତରେ ଫେରୁଥିଲେ ଦେଇଛି। ଓକେ, ଯାଉଥିଲେ ହେଲେ କେଉଁଟା? କାର୍ତ୍ତିକ ହେବ। କାର୍ତ୍ତିକରେ ଯାଇ ଆଷାଢ଼ରେ ଫେରୁଥିଲେ, ମତଲବ ମାନେ ଏଇଟା ଦେଇଛି କ'ଣ, ଫେରୁଥିଲେ ଦେଇଛି। ଫେରୁଥିଲେ ହେଲେ କେଉଁଟା ହେବ? ଆଷାଢ଼। ବୁଝିପାରୁଛ? ଆଷାଢ଼ରେ ଠିକ୍ ଦେବା। ତ ଯଦି ଯାଉଥିଲେ, ଯାଇଥିବା କଥା କୁହାଯାଇଥିବ, ତାହେଲେ କାର୍ତ୍ତିକ ହୋଇଥାନ୍ତା। ବୁଝିପାରୁଛ ନାହିଁ? ତାହେଲେ ଆଷାଢ଼ ହେଉଛି ରାଇଟ୍ ଆନ୍ସର୍ ହେବ। ବୁଝିପାରିଲ? କେଉଁ ମାସରେ ସାଧବ ପୁଅମାନେ ବିଦେଶରୁ ବୋଇତରେ ଫେରୁଥିଲେ? ଆଷାଢ଼। ତାପରେ 3 ନମ୍ବର କ୍ୱେଶ୍ଚନ୍ ଯିବା। ଦେଖ, କେରଳର ପ୍ରଚଳିତ ଭାଷାକୁ କ'ଣ କୁହାଯାଏ? କେରଳର ପ୍ରଚଳିତ ଭାଷାକୁ ଏଇଟା ମନେ ରଖିଥିବ, ଏଇଟା ତ ଆମେ ଜାଣିଛନ୍ତି, ଅପସନ୍ ଦେଖିବା ଦରକାର ନାହିଁ, ମାଲାୟାଲମ କୁହାଯାଏ କେରଳର ପ୍ରଚଳିତ ଭାଷା ହେଲା। ସେଠିକା ଲୋକ ମାଲାୟାଲମରେ କଥାବାର୍ତ୍ତା କରନ୍ତି। ଦେଖ, ବିଭବର ସମାନ ଅର୍ଥ ବୁଝାଉଥିବା ଶବ୍ଦଟିକୁ ବାଛ। ବିଭବ, ତ ବିଭବର ସମାନ ଅର୍ଥ ମାନେ ବିଭବ ମାନେ କ'ଣ? ବିଭବ ମାନେ କ'ଣ? ଆମକୁ ସମାନ ଅର୍ଥ ଦେଇଛି, ବିଭବ ମାନେ କ'ଣ ଆମେ ବୁଝିବାର ଅଛି। ଦେଖ, ବିଭବ ହେଉଛି ଗୋଟେ ସମ୍ପତ୍ତିକୁ ବୁଝାଏ। ଓକେ, ସମ୍ପତ୍ତି କେଉଁଠି ଅଛି? ଦେଖ, ଗ ନମ୍ବରରେ ସମ୍ପତ୍ତି ଅଛି, ବୁଝିଲ? ସମ୍ପତ୍ତି ହେଉଛି ବିଭବର ଅର୍ଥ ବୁଝାଏ। ଓକେ, ତାପରେ ଦେଖ, କୋଣାର୍କ ମନ୍ଦିର କେଉଁ ନଦୀ ମୁହାଣରେ ଥିଲା? ଏଇଟା ଆମେ ଜାଣିଛନ୍ତି, ଚନ୍ଦ୍ରଭାଗା ନଦୀ ମୁହାଣରେ କୋଣାର୍କ ମନ୍ଦିର ଥିଲା। ଏଗୁଡ଼ା ମାରିବ ନାହିଁ, ମହାନଦୀ, ଗଙ୍ଗା ମାରିବ ନାହିଁ। ଆମେ ଜାଣିଛନ୍ତି ଚନ୍ଦ୍ରଭାଗା ନଦୀ ମୁହାଣରେ କୋଣାର୍କ ବିଷୟଟି ତୁମେ ପଢ଼ିଥିବ ଯେ ଚନ୍ଦ୍ରଭାଗା ନଦୀ ମୁହାଣରେ କ'ଣ ଥିଲା? କୋଣାର୍କ ମନ୍ଦିର ତୋଳାଯାଇଥିଲା। ଏଇଟା ତ ପଢ଼ିଥିବ ନା? ତ ଚାଲ 6 ନମ୍ବର କ୍ୱେଶ୍ଚନ୍ ଯିବା ଫଟାଫଟ ସେ। ନିମ୍ନୋକ୍ତ ମଧ୍ୟରୁ ମିଳନର ବିପରୀତ କ'ଣ? ମିଳନର ଜାଣିଛ, ମିଳନ ବିଚ୍ଛେଦ। ଯଦି ମିଳନ ଦେଇଛି, ମିଳନ ଦେଇଛି ନା ନାହିଁ? ତ ମିଳନର ପ୍ରତିଶବ୍ଦ କ'ଣ ହେବ? ବିଚ୍ଛେଦ ହେବ ନା ନାହିଁ? ଜାଣିଛ ପିଲାମାନେ, ମିଳନର ପ୍ରତିଶବ୍ଦ ବିଚ୍ଛେଦ ହେବ। ଜାଣିଛ, ମିଳନର କ'ଣ ହେବ? ବିଚ୍ଛେଦ ହେବ, ଜାଣିଛ ନା ନାହିଁ? ତାପରେ ଚାଲ 7 ନମ୍ବର କ୍ୱେଶ୍ଚନ୍ ଯିବା। ଓକେ, 7 ନମ୍ବର କ୍ୱେଶ୍ଚନ୍ ଆମର କ'ଣ ଦେଇଛି ଦେଖିବା। ପଠାଣି ସାମନ୍ତ କାଠ ଓ ବାଉଁଶ ନଳି ସାହାଯ୍ୟରେ ଉଦ୍ଭାବନ କରୁଥିବା ଯନ୍ତ୍ର ନାମ କ'ଣ? ଦେଖ, ପଠାଣି ସାମନ୍ତ କାଠ ଓ ବାଉଁଶ ସାହାଯ୍ୟରେ ଉଦ୍ଭାବିତ କ'ଣ କରିଥିଲେ? କାଠ ଆଉ ବାଉଁଶ ସାହାଯ୍ୟରେ କ'ଣ କରିଥିଲେ? ଶଙ୍ଖୁ ତ କରିଥିଲେ ନା, ସେ ଶଙ୍ଖୁ ବି କରିଥିଲେ, ଖଗୋଲ ବି କରିଥିଲେ ସେ କାଠ ଓ ବାଉଁଶ ସାହାଯ୍ୟରେ, ଉଲମ୍ବୀ ଚକ୍ର ବି କରିଥିଲେ। ତାହେଲେ ଦେଖ, ଆମର ଘ ନମ୍ବର ଆନ୍ସର୍ କ'ଣ ଦେଇଛି? ଉପରୋକ୍ତ ସମସ୍ତ, ମାନେ ଏଇଟାକୁ ଠିକ୍ ମାରିବ। ଦେଖ, ତମେ ଏଇ ତିନିଟା ଦେଖ ପିଲାମାନେ, ମୁଁ ଦେଖାଉଛି, ବୁଝାଉଛି। ତମର ଏଇ ତିନିଟା କରିଥିଲେ, ତ ଏଇ ତିନିଟା କରିଥିଲେ ଯଦି ଆମର ଘ ନମ୍ବରଟା ଅଛି ନା, ଉପରୋକ୍ତ ସମସ୍ତ, ଉପରୋକ୍ତ ସମସ୍ତ ଦେଇ ଏଟା କହିଛି, ଏଟା ବି କହିଛି, ଏଟା ବି କହିଛି, ଆମର ତିନିଟା ବି କହିଥିଲେ, ତ ଆମେ ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? ଉପରୋକ୍ତ ସମସ୍ତ। ବୁଝିପାରୁଛ? କ୍ଲିଅର୍ ହେଉଛି ନା ନାହିଁ? ପୁରା କ୍ଲିଅର୍। ତାପରେ ଚାଲ ନେକ୍ସଟ କ୍ୱେଶ୍ଚନ୍ ଯିବା। ଆମ ରାଜ୍ୟରେ କେଉଁଠି ବନ୍ଦର ଅଛି? ଏଇଟା ପିଲାମାନେ 8 ନମ୍ବରଟା ଇମ୍ପୋର୍ଟାଣ୍ଟ ରହିବ। ଆମ ରାଜ୍ୟରେ କେଉଁଠି ବନ୍ଦର ଅଛି? ମନେ ରଖିଥିବା, ଆମ ରାଜ୍ୟର ହେଉଛି ପାରାଦୀପ ବନ୍ଦର। କେଉଁଟା? ପାରାଦୀପ ବନ୍ଦର ହେଉଛି ରାଇଟ୍ ଆନ୍ସର୍। ଆମ ରାଜ୍ୟରେ କେଉଁଠି ବନ୍ଦର ଅଛି ନା ଆମ ରାଜ୍ୟରେ ପାରାଦୀପ ବନ୍ଦର ଅଛି। ତାପରେ ଦେଖ, 9 ନମ୍ବର କ୍ୱେଶ୍ଚନ୍ ଦେଖ, ବଣ ଅଦାଲତ ସମୟରେ ଉଚ୍ଚ ପଥର ଓ ଚଟାଣ ଉପରେ କିଏ ବସିଥିଲା? ଦେଖ, ଉଚ୍ଚ ପଥର ଓ ଚଟାଣ ଉପରେ ଆମର କିଏ ବସିଥିଲା? ବାଘ। କିଏ ବସିଥିଲା?
ବ୍ୟାଘ, ଯେଉଁଟାକି ବ୍ୟାଘ୍ର ଏଠି ଦେଇଛି, ସେ ବ୍ୟାଘ୍ର ଦେଇଛି। ଦେଖ ପିଲାମାନେ, ଏଠି ଦେଇଛି ବ୍ୟାଘ୍ର, ତ ସେଇ ଏକା ହେଉଛି। ଓକେ, ତ ଏଠି ଉଚ୍ଚ ଚଟାଣ ଉପରେ ଆମର କିଏ ବସିଥିଲା ନା ବାଘ ବସିଥିଲା। ଓକେ, ତ ଦେଖ, ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଆମର? 10 ନମ୍ବର କ୍ୱେଶ୍ଚନ୍ ଯିବା। କେଉଁମାନେ ଅନ୍ୟର ଘରକୁ ଉଜାଡ଼ି ନିଜ ଘର ସଜାଡ଼ନ୍ତି? ଏଇଟା ପିଲାମାନେ ଏଇଟା ମନେ ରଖିବ, ଏଇଟା ହେଉଛି ମଣିଷ ହେଉଛି ରାଇଟ୍ ଆନ୍ସର୍ ହେବ। ଏଇଟା ବି ମନେ ରଖିଥିବ, 10 ନମ୍ବରଟା ବି ରାଇଟ୍ ଆନ୍ସର୍ ମଣିଷ। ଓକେ, ମଣିଷ ନିଜ ଘରକୁ କ'ଣ ସଜାଡ଼ି ଦେବେ, ମାନେ ନିଜ ଘରକୁ ଭଲ ବନେଇବେ ଏବଂ ଅନ୍ୟ ଏକ ଘରକୁଟାକୁ କ'ଣ ଭାଙ୍ଗିଦେବେ। ଓକେ, ତ ଏଇଟା ଦେଖ, 11 ନମ୍ବର କ୍ୱେଶ୍ଚନ୍ ଦେଖିବା। ଲୋକେ ତ ଆମର ବଳ, ଲୋକେ ତ ଆମର ଶକ୍ତି, ଏଇ ଉକ୍ତିଟି କାହାର? ଏଇଟା ପିଲାମାନେ 11 ନମ୍ବରଟା ଇମ୍ପୋର୍ଟାଣ୍ଟ ରହିବ ପୁରା। ଓକେ, 11 ନମ୍ବରଟାକୁ ପୁରା କମ୍ପ୍ଲିଟ୍ ଦେଖିବ, କାହିଁକିନା 11 ନମ୍ବରଟା ଇମ୍ପୋର୍ଟାଣ୍ଟ ରହିବ ପୁରା ପୁରା ଇମ୍ପୋର୍ଟାଣ୍ଟ। ଓକେ, ତ 11 ନମ୍ବରଟା ଇମ୍ପୋର୍ଟାଣ୍ଟ ରହିବ, ଏଇଟା ପୁରା ମନେ ରଖିବ, କାହିଁକିନା 11 ନମ୍ବରଟା ତୁମ ଏକ୍ଜାମ୍ରେ ଆସିବ ସିଓର, 100% କହିବି ମୁଁ, 11 ନମ୍ବରଟା ତୁମ ଏକ୍ଜାମ୍ରେ ସିଓର ଆସିବ। ଓକେ, ତ ଦେଖ, 11 ନମ୍ବର ରାଇଟ୍ ଆନ୍ସର୍ ହେବ କେଉଁଟା? ଦେଖ ପିଲାମାନେ, 11 ନମ୍ବରଟା କଟା ହେବ, ଦଳ ବେହେରା। ଦଳ ବେହେରା କହିଥିଲା ଆମର ଏଇଟା। ପିଲାମାନେ ପ୍ରାୟ ମାରନ୍ତି, କିଏ ମାରନ୍ତି? ଛୁଆଳ ସିଂହ ନହେଲେ କରୁଣାକର। ନା, ଏଗୁଡ଼ା ହେବ ନାହିଁ, ଦଳ ବେହେରା ହେଉଛି ରାଇଟ୍ ଆନ୍ସର୍। ଓକେ, ମନେ ରଖିଥିବ ଏଇଟା ପିଲାମାନେ, ମନେ ରଖିଥିବ। ଲୋକେ ତ ଆମର ବଳ, ଆମର ଦେଇଛି କ'ଣ? ଲୋକେ ତ ଆମର ବଳ, ଲୋକେ ତ ଆମର ଶକ୍ତି, ଏଇ ଉକ୍ତିଟି କିଏ କହିଥିଲା ନା ଦଳ ବେହେରା କହିଥିଲା। ମନେ ରଖିଥିବ ଏଇଟା ପିଲାମାନେ, ଏଇଟା ପୁରା ଇମ୍ପୋର୍ଟାଣ୍ଟ ରହିବ। 11 ନମ୍ବରଟା ପଢ଼ି ପଢ଼ି ପଚରା, ମତଲବ ମାନେ ଏଇ 11 ନମ୍ବରଟା କ୍ୱେଶ୍ଚନଟା ପଡ଼େ। ଓକେ, ଏକ୍ଜାମ୍ରେ ପଡ଼େ, ଏଇଟା ବି ତୁମ ଏକ୍ଜାମ୍ରେ ପଡ଼ିବ 11 ନମ୍ବରଟା। ଓକେ, କିଏ କହିଥିଲା? ଦଳ ବେହେରା। ଓକେ, ଦେଖ, 12 ନମ୍ବର କ୍ୱେଶ୍ଚନ୍ ଯିବା। ମନସ୍ଥ କରିବାର ଅର୍ଥ କ'ଣ? ମନସ୍ଥ କରିବାର ଅର୍ଥ କ'ଣ? 12 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? ମନସ୍ଥ କରିବାର ଅର୍ଥ କ'ଣ? ଦେଖ, ମନସ୍ଥ ମାନେ ସ୍ଥିର, ଗୋଟେ ଏଇଟାକୁ ମନସ୍ଥ କରିବା ମାନେ ଏଇଟାକୁ ସ୍ଥିର କରିବା। ଓକେ, ତ ମନସ୍ଥ କରିବାର ଅର୍ଥ ହେଉଛି ସ୍ଥିର କରିବା। ଠିକ୍ ଶବ୍ଦଟିକୁ ବାଛ। ଇଏ 13 ନମ୍ବର ଠିକ୍ ଶବ୍ଦଟି ଆମର କେଉଁଟା ଅଛି ବାଛିବାର ଅଛି। ଦେଖ, ଠିକ୍ ଶବ୍ଦ କେଉଁଟା ଅଛି? ମୋର ହର୍ଷୁକାର ହେବ। ଓକେ, ମୋର ହର୍ଷୁକାର ହେଉଛି ମୁହୂର୍ତ୍ତରେ ଫାଷ୍ଟ ହେବ। ମୋର ହର୍ଷୁକାର କେଉଁଟା ହେବ ନା ଠିକ୍ ଶବ୍ଦଟି ଆମେ ଚାରିଟାରୁ ଗୋଟିଏ ବାଛିବାର ଅଛି ନା ଫାଷ୍ଟ ହେବ ମୋର ହର୍ଷୁକାର। ତାପରେ ଦେଖ, ହର କ'ଣ ହେବ? ହର ଦୀର୍ଘକାର ହେବ। ମନେ ରଖିଥିବ, ମୋର ହର୍ଷୁକାର, ହର ଦୀର୍ଘକାର, ଆଉ ତ ଜାଣିଛ ଦ୍ୱିତୀୟ ତର ରେଫ୍। ଆଉ ଏଇଟା ହେଉଛି ମୁହୂର୍ତ୍ତ। ଦେଖ, ଏଇଟା ମୁହୂର୍ତ୍ତ କେଉଁଟା ଅଛି? ଏଟା ନାହିଁ, ଏଟା ତ ଦୁଇଟା ରହିଲା, ଏଟା ନାହିଁ, ଏଇଟା ପିଲାମାନେ ଠିକ୍ ଅଛି। ବୁଝିପାରିଲ? ଖଟା ହେଉଛି ରାଇଟ୍ ଆନ୍ସର୍ ହେବ। ବୁଝିପାରୁଛ? କ୍ଲିୟର ହେଉଛ? ଦେଖ, ତାପରେ 14 ନମ୍ବର ଯିବା ଆମେ। ନିମ୍ନ ଯୋଡ଼ି ମଧ୍ୟରୁ କେଉଁଠି ଭୁଲ? ଧନୀ ନିର୍ଦ୍ଧନ, ଦିବସ ରଜନୀ, ଭୟ ଅଭୟ, ସମ୍ପତ୍ତି ବିପତ୍ତି। ପିଲାମାନେ, 14 ନମ୍ବରଟା କହିପାରିବ? କହିଲେ ଦେଖିବା କେଉଁଟା ହେବ। ଦେଖ, ନିମ୍ନୋକ୍ତ ଶବ୍ଦ ମଧ୍ୟରୁ କେଉଁଟା ଭୁଲ? ଦେଖ, ଏହାର ପ୍ରତିଶବ୍ଦ ଦେଇଛି। ଦେଖ, ଦିବସ ରଜନୀ ଏଟା ତ ଠିକ୍ ଅଛି ନା, ଭୟ ଅଭୟ ଠିକ୍ ଅଛି, ସମ୍ପତ୍ତି ବିପତ୍ତି ଠିକ୍ ଅଛି, କିନ୍ତୁ ଧନୀ ନିର୍ଦ୍ଧନ, ଧନୀ ନିର୍ଦ୍ଧନ ହେବ କି ଧନୀ ଗରିବ, ଏଇଟା ହେଉଛି ଭୁଲ ଅଛି। ବୁଝିପାରୁଛ? ତାହେଲେ 14 ନମ୍ବରଟା କ ହେବ। ଦେଖ, ଭକତି ଅନ୍ତରେ କିଏ ପରମେଶ୍ୱରକୁ ଡାକୁଥିଲା? ପିଲାମାନେ, ଏଇଟା ଇମ୍ପୋର୍ଟାଣ୍ଟ ରହିବ। 15 ନମ୍ବରଟା ଏଟା ବି ପଡ଼ିବ। ଭକତି ଅନ୍ତରେ ତୁମର କିଏ ପରମେଶ୍ୱରକୁ ଡାକୁଥିଲା? କିଏ ପରମେଶ୍ୱରକୁ ଡାକୁଥିଲା ନା ଟିକି ଫୁଲ। ଏଇଟା ମନେ ରଖିଥିବ। ଭକତି ଅନ୍ତରେ କିଏ ପରମେଶ୍ୱରକୁ ଡାକୁଥିଲା ନା ଟିକି ଫୁଲ। ଟିକି ଫୁଲ ଭକତି ଅନ୍ତରେ ପରମେଶ୍ୱରକୁ ଡାକୁଥିଲା। ବୁଝିପାରୁଛ? ତ 15 ନମ୍ବରଟା ବି ଇମ୍ପୋର୍ଟାଣ୍ଟ ରହିବ ତମର। ତାପରେ 16 ନମ୍ବର କ୍ୱେଶ୍ଚନ୍ ଯିବା, ଚାଲ ଫଟାଫଟ ସେ। ପାନେ ଦେବାର ଅର୍ଥ କ'ଣ? ପାନେ ଦେବାର ଅର୍ଥ, ଏଇ କ୍ୱେଶ୍ଚନଟା ଇମ୍ପୋର୍ଟାଣ୍ଟ ରହିବ, କାହିଁକିନା ପାନେ ଦେବା ଅର୍ଥ ପ୍ରାୟ ପଡ଼େ, ସମସ୍ତ ଏକ୍ଜାମ୍ରେ ପାନେ ଦେବାର ଅର୍ଥ ପଡ଼େ। ଓକେ, ତ ଏଇଟା ଇମ୍ପୋର୍ଟାଣ୍ଟ ରହିବ। ପାନେ ଦେବାର ଅର୍ଥ ତୁମେ ଲେଖିଦେବନି ପାନ ଖଣ୍ଡେ ଦେବା। ଓକେ, ପାନ ଖଣ୍ଡେ ଦେବା ହେବ ନାହିଁ ଟୋଟାଲ, ଦଣ୍ଡ ଦେବା, ଉଚିତ ଶିକ୍ଷା ଦେବା, ପାଇବାକୁ ଦେବା। ତ ପିଲାମାନେ, ଉଚିତ ଶିକ୍ଷା ହେଉଛି ରାଇଟ୍ ଆନ୍ସର୍ ହେବ। ଓକେ, ମୁଁ ଉଚିତ ଶିକ୍ଷାକୁ କଟିଦେଲି, ଉଚିତ ଶିକ୍ଷାଟା ରାଇଟ୍ ଆନ୍ସର୍ ହେବ। ପାନେ ଦେବାର ଅର୍ଥ ହେଉଛି ଉଚିତ ଶିକ୍ଷା ଦେବା, ମାନେ ତାକୁ ପାନେ ଦେବା, ତାକୁ ମୁଁ ଆଜି ତାକୁ କାଲି ପାନେ ଦେବି। ଓକେ, ମୁଁ ତାକୁ କାଲି ଉଚିତ ଶିକ୍ଷା ଦେବି। ଓକେ, ତ ପାନେ ଦେବାର ଅର୍ଥ ହେଉଛି, ମନେ ରଖିଥିବ, 16 ନମ୍ବରଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ଏଇଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। ଓକେ, ତ ଉଚିତ ଶିକ୍ଷା ହେବ ରାଇଟ୍ ଆନ୍ସର୍। ଦେଖ, କେଉଁ ନାଚଟି ସପ୍ତର୍ଷି ମଣ୍ଡଳ ତାରାଙ୍କ ନାମ ନୁହେଁ? କେଉଁ ନାମଟି ସପ୍ତର୍ଷି ମଣ୍ଡଳ ତାରାଙ୍କ ନାମ ନୁହେଁ? ଏଇଟା କେଉଁଟା ହେବ ନା ବାଲ୍ମୀକି। ଦେଖ, ପୁଲସ୍ତ୍ୟ ହେଉଛି ଅଛି, ପୁଲହ ଅଛି, ଅଙ୍ଗିରା ଅଛି, ବାଲ୍ମୀକି ହେଉଛି ନାହିଁ, ବାଲ୍ମୀକି ନାହିଁ ଟୋଟାଲ। ବୁଝିପାରୁଛ? ଦେଖ, ତାପରେ କ୍ୱେଶ୍ଚନ୍ ଯିବା, ନେକ୍ସଟ କ୍ୱେଶ୍ଚନ୍ ଠିକ୍ ବାଛିବାର ଅଛି। ଦେଖ, ନିରୀକ୍ଷଣ ଆମର ବାଛିବାର ଅଛି। ନିରୀକ୍ଷଣ ତାହେଲେ କେଉଁଟା ଆନ୍ସର୍ ହେବ? ଓକେ, ଦେଖ, ନିରୀକ୍ଷଣ ମୁଁ ଏଇଠି ଲେଖିଦେଉଛି, ତୁମେ ପିଲାମାନେ ଜାଣିପାରିବ କେଉଁଟା ସଠିକ୍ ହେବ, ତୁମେ ଜାଣିପାରିବ। ଓକେ, ନିରୀକ୍ଷଣ ନର ହର୍ଷିକାର ଫାଷ୍ଟ ହେବ, ତାପରେ ଦୀର୍ଘକାର ହେବ, ତାପରେ କ୍ଷ, ତାପରେ ରଣ। ଏଇଟା ହେଉଛି ନିରୀକ୍ଷଣ। ଓକେ, ତ ନର ହର୍ଷିକାର ଫାଷ୍ଟ ଲେଖିବ, ନର ତାପରେ ରର ଦୀର୍ଘଇକାର। ଦେଖ, ନର ହର୍ଷିକାର କେଉଁଟା ଏଥିରେ ନାହିଁ। ତାପରେ ନର ହର୍ଷିକାର ଏଇଟା ଅଛି, ନର ହର୍ଷିକାର, ବଟ୍ ଦୀର୍ଘଇକାର ନାହିଁ ନର, ଏଇଟା ଭୁଲ। ଦେଖ, ନର ହର୍ଷିକାର ଏଇଟା ହେଉଛି ରାଇଟ୍ ଆନ୍ସର୍। ବୁଝିପାରୁଛ? କ୍ଲିୟର ହେଉଛ? ତ 18 ନମ୍ବରଟା ସଠିକ୍ ହେଲା, ନିରୀକ୍ଷଣ ଫାଷ୍ଟ ହେଉଛି ରାଇଟ୍ ଆନ୍ସର୍। ବୁଝିପାରିଲ? ପୁରା କ୍ଲିୟର ହେଲା ନାହିଁ? ତାପରେ 19 ନମ୍ବର ଯିବା କ୍ୱେଶ୍ଚନ୍, 19 ନମ୍ବର ଚାଲ ଫଟାଫଟ ସେ। ଦେଖ, କେଉଁ ଯୋଡ଼ି ଶବ୍ଦଟି ଶବ୍ଦ ନୁହେଁ? କେଉଁଟା ଯୋଡ଼ି ଶବ୍ଦ ନୁହେଁ? ପିଲାମାନେ, ଏମିତି ମୁଁ ବି ୟା ପୂର୍ବ ଭିଡ଼ିଓରେ ପଠାଇଥିଲି, ଯୋଡ଼ି ଶବ୍ଦ ଦେଖିପାରିବ, କେଉଁଟା ଯୋଡ଼ି ଶବ୍ଦ ନୁହେଁ। ଓକେ, ଯୋଡ଼ି ଶବ୍ଦ ନୁହେଁ ମାନେ କ'ଣ? ଅଲଗା ଅଲଗା ଦେଇଥିବ, ସେଇଟା ହେଉଛି ମାନେ ଯୋଡ଼ି ଶବ୍ଦ, ମାନେ ସେଇ ସେମ୍ ସେମ୍ ଦେଇଥିବ। ତ ଆଉ ଯୋଡ଼ି ଶବ୍ଦ ନୁହେଁ ଦେଇଛି ମାନେ ଅଲଗା ଅଲଗା ଦେଇଥିବ, ମାନେ ଦୁଇଟି ଶବ୍ଦ ସେମ୍ ନଥିବ, ସେଇଟା ହେଉଛି ଯୋଡ଼ି ଶବ୍ଦ ନୁହେଁ, ହେଲା। ତ ଦେଖିବା କେଉଁଟା ଯୋଡ଼ି ଶବ୍ଦ ନୁହେଁ। ଦେଖ, ଦଳ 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 ଦେଇଛି, ପୁଣି ସେଇ ଦଳଟାକୁ ଦେଇଛି ଏଠି, ତ।
ସମତଳ। ଏଇଟା ଦେଖ ରାଇଟ୍ ଆନ୍ସର୍। ସମତଳଟା ହେଉଛି, ଯଦି ତଳ ତଳ ଦେଇଥାନ୍ତା, ତଳ ତଳ, ତାହେଲେ ଠିକ୍ ହେଇଥାନ୍ତା। ତ ଏଇଠି ଆମର କ'ଣ ଦେଇଛି? ସମତଳ। ଓକେ, ସମତଳ, ଏଇଟା ହେଉଛି ଭୁଲ ହେଲା। ତାହେଲେ ଏଇଟା ହେଉଛି ଯୋଡ଼ି ଶବ୍ଦ ନୁହେଁ, ରାଇଟ୍ ଆନ୍ସର୍। ବୁଝିପାରିଲ? ଯେପରି ଉଦୟରୁ ଉଦିତ, ସେପରି ସ୍ନାନରୁ କ'ଣ? ସ୍ନାନିତ। ଏଇଟା ତ ପୁରା ହେଇଯାଏ ନା, ସ୍ନାତ, ସାନିତ। ଦେଖ, ସ୍ନାନିତ ଏଇଟା ହେବ, ଏଟା ଲେଖିବନି ଟୋଟାଲ୍ ଏଇଟା। ବୁଝିପାରିଲ? ଖଟା ହେଉଛି ରାଇଟ୍ ଆନ୍ସର୍। ତାପରେ ଯିବା 21 ନମ୍ବର ଯିବା। ଦେଖ ପିଲାମାନେ, 21 ନମ୍ବର ଆମର କ'ଣ ଦେଇଛି? କେଉଁଠି ଜଳର ପ୍ରତିଶବ୍ଦ ନୁହେଁ? ଆମର ଜଳର ପ୍ରତିଶବ୍ଦ ନୁହେଁ ଦେଇଛି, ବୁଝିପାରିଲ? ମାନେ ତିନିଟା ଜଳର ପ୍ରତିଶବ୍ଦ ଦେଇଛି, ଗୋଟିଏ ଜଳର କ'ଣ ଦେଇଛି? ପ୍ରତିଶବ୍ଦ ନୁହେଁ ଦେଇ, ମାନେ ଦେଇନାହିଁ। ଓକେ, ତ ଦେଖ, ଜଳର ପ୍ରତିଶବ୍ଦ ବାରି ହେଉଛି ଜଳର ପ୍ରତିଶବ୍ଦ। ପାଣି ତ ଆମେ ଜାଣିଛନ୍ତି କମନ୍ ପାଣି। ତ ଜଳର ପ୍ରତିଶବ୍ଦ ନୀରବୀ, କିନ୍ତୁ ନଦୀ ପିଲାମାନେ, ନଦୀଟା ଜଳର ପ୍ରତିଶବ୍ଦ ନୁହେଁ। ତ ଏଇଟା ହେଉଛି ରାଇଟ୍ ଆନ୍ସର୍। ବୁଝିପାରିଲ? ତ ଏଇଟା ହେଉଛି ରାଇଟ୍ ଆନ୍ସର୍, ନଦୀ ହେଉଛି ରାଇଟ୍ ଆନ୍ସର୍। ବୁଝିପାରିଲ? ତାପରେ ଯିବା, ପଲ୍ଲୀର ଅର୍ଥ କ'ଣ? ଏଇଟା ଜାଣିଛନ୍ତି, ପଲ୍ଲୀର ଅର୍ଥ କ'ଣ? ଏଇଟା ପିଲାମାନେ ଇମ୍ପୋର୍ଟାଣ୍ଟ ରହିବ। ପଲ୍ଲୀର ଅର୍ଥ କ'ଣ ପଡ଼େ, ଏକ୍ଜାମ୍ରେ ପଡ଼େ, ପଲ୍ଲୀର ଅର୍ଥ କ'ଣ? ଓକେ, ତ ପଲ୍ଲୀର ଅର୍ଥ କ'ଣ ଦେଖିବା। ପଲ୍ଲୀ ହେଉଛି ସହର ନା ଦେଶ ନା ରାଜ୍ୟ, ଗ୍ରାମ? ପିଲାମାନେ ଫଟାଫଟ ସେ କୁହ, ପଲ୍ଲୀର ଅର୍ଥ କ'ଣ? ପିଲାମାନେ ଫଟାଫଟ ସେ କୁହ, ପଲ୍ଲୀର ଅର୍ଥ କ'ଣ? ପଲ୍ଲୀର ଅର୍ଥ କ'ଣ ଜାଣିଛନ୍ତି? ପଲ୍ଲୀପୁରେ ମାନେ ଗ୍ରାମ। ଗ୍ରାମ ହେଉଛି, ପଲ୍ଲୀର ଅର୍ଥ ହେଉଛି ଗ୍ରାମ। ବୁଝିପାରିଲ? ସେଇ ଦେଶର ପଲ୍ଲୀପୁରେ, ବୁଝିପାରୁଛ ତ? ପଢ଼ିଛ ନା? ସେଇ ଦେଶରେ ପଲ୍ଲୀପୁରେ, ସେଇ ଦେଶର ଗ୍ରାମ। ଓକେ, ତ ଦେଖ, ତାପରେ ଦେଖିବା ପୁଣି 23 ନମ୍ବର ଆମର କ୍ୱେଶ୍ଚନ୍। ଦେଖ, ଲୁଣ ଛାଡ଼ିଦେଲେ ବେମାରରୁ ସୁଫଳ ମିଳେ ବୋଲି ଗାନ୍ଧିଜୀ କେଉଁଠାରୁ ଜାଣିଥିଲେ? ତ ପିଲାମାନେ, ଲୁଣ ଛାଡ଼ିଦେଲେ ବେମାରରୁ ସୁଫଳ ମିଳେ ବୋଲି ଗାନ୍ଧିଜୀ କେଉଁଠାରୁ ଜାଣିଥିଲେ? ସେ ଡାକ୍ତରଖାନାରୁ ଜାଣିନଥିଲେ, ସାଙ୍ଗମାନଙ୍କ ଠାରୁ ଜାଣିନଥିଲେ, ଖବରକାଗଜ ଠାରୁ ଜାଣିନଥିଲେ। ସେ କେଉଁଥିରୁ ଜାଣିଥିଲେ? ପିଲାମାନେ ମାରନ୍ତି ଖବରକାଗଜ ହେବ, ଖବରକାଗଜ ପିଲାମାନେ ହେବ ନାହିଁ, କେଉଁଟା ହେବ? ବହି। ସେ ବହି ଡେଲି ଯେଉଁ ପଢ଼ନ୍ତି, ସେ ବହିରୁ ଜାଣିଥିଲେ ଯେ ଲୁଣ ଯଦି ଛାଡ଼ିଦେବା ତାହେଲେ କ'ଣ ବେମାରରୁ ସୁଫଳ ହେବା। ବୁଝିପାରୁଛ? ତ ରାଇଟ୍ ଆନ୍ସର୍ ହେଇଯିବ କେଉଁଟା? ବହି। ଦେଖ, ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍। ବନ୍ଦେ ଉତ୍କଳ ଜନନୀ କବିତାର କବି କିଏ? ପିଲାମାନେ, ଏଇଟା ପିଲାମାନେ କୁହ, ବନ୍ଦେ ଉତ୍କଳ ଜନନୀ କବିତାର କବି କିଏ? ଆମର ବନ୍ଦେ ଉତ୍କଳ ଯେଉଁ ଗାଇଛନ୍ତି, ସେଇ ଜନନୀ କବିତାର କବି କିଏ? ଆମେ ଜାଣିଛନ୍ତି ବନ୍ଦେ ଉତ୍କଳ ଜନନୀ ହେଉଛି ଲକ୍ଷ୍ମୀକାନ୍ତ ମହାପାତ୍ର ଗାଇଥିଲେ। କିଏ ଗାଇଥିଲେ ନା ଲକ୍ଷ୍ମୀକାନ୍ତ ମହାପାତ୍ର। ଓକେ, ମହାପାତ୍ର। ତାଙ୍କ ଘର କେଉଁଠି ପିଲାମାନେ ଜାଣିଛ କି? ତାଙ୍କ ଘର କେଉଁଠି? ତାଙ୍କ ଘର ହେଉଛି ଭଦ୍ରକ ଜିଲ୍ଲାରେ। କେଉଁଠି? ଭଦ୍ରକ ଜିଲ୍ଲାରେ। ଭଦ୍ରକ ଜିଲ୍ଲାରେ। ଏବଂ ତାଙ୍କ ଭଦ୍ରକ ଜିଲ୍ଲାର ବ୍ଲକ ହେଉଛି ତିହିଡ଼ି, ବଟ୍ ସେ ତାଙ୍କ ଗ୍ରାମ ନାଁ ହେଉଛି କେଉଁଠି ଜାଣିଛ? ତାଳପଦା। କେଉଁଟା? ତାଳପଦା। ବୁଝିପାରୁଛ? ତାଳପଦା ହେଉଛି ତାଙ୍କ ଗ୍ରାମ ନାଁ। ଲକ୍ଷ୍ମୀକାନ୍ତ ମହାପାତ୍ର ଆମ ଭଦ୍ରକ ଜିଲ୍ଲାର ଗୌରବ। ମାନେ ସେ ଗାଇଥିଲେ ବନ୍ଦେ ଉତ୍କଳ ଜନନୀ, ସେ ଗୀତଟି ଗାଇଥିଲେ। ତାଙ୍କ ନାଁ ହେଉଛି ଲକ୍ଷ୍ମୀକାନ୍ତ ମହାପାତ୍ର। ଏଇଟା ମନେ ରଖିବ, ଏଇଟା ଏକ୍ଜାମ୍ରେ ଆସେ। ଓକେ, ତ ଦେଖ, 25 ନମ୍ବର ଲାଷ୍ଟ କ୍ୱେଶ୍ଚନ୍ ଆମର ଯିବା। ମାଙ୍କଡ଼ମାନଙ୍କ ଯୋଜନାକୁ କିଏ ଶୁଣିନେବ ବୋଲି ସେମାନେ ଭାବିଲେ? ତ ଏଇଟା ପିଲାମାନେ ଜାଣିଛ, ଏଇଟା ମୁଁ ଆଉ କ'ଣ କହିବି। ତ ମାଙ୍କଡ଼ମାନଙ୍କ ଯୋଜନାକୁ କିଏ ଶୁଣିନେବ ନା ଜହ୍ନ ଶୁଣିନେବ। ଯେଉଁ ଜହ୍ନ ଫାଷ୍ଟ ବିଷୟରେ ତୁମର ଅଛି, ଜହ୍ନ ଶୁଣିନେବ ବୋଲି ମାଙ୍କଡ଼ମାନଙ୍କ ଯୋଜନାକୁ ସେମାନେ କ'ଣ ଧୀରେ ଧୀରେ କହୁଥିଲେ ବା କଥା କ'ଣ ସ୍ଲୋ କହୁଥିଲେ ଏବଂ ବୁଝିପାରୁଛ? ତ ରାଇଟ୍ ଆନ୍ସର୍ ଜହ୍ନ ହେବ। ପିଲାମାନେ ଦେଖ, ଆମେ 25ଟି କ୍ୱେଶ୍ଚନ୍ ପୁରା ଡିସ୍କସନ୍ କରିଦେଲି, ପୁରା 25ଟି ଫଟାଫଟ ସେ। ଦେଖ ପିଲାମାନେ, ଏଇ କ୍ୱେଶ୍ଚନ୍ଟି ଆସିବାର ସମ୍ଭାବନା ବହୁତ ଅଛି ବୃତ୍ତି ଏକ୍ଜାମ୍ 2024। ଏବଂ ଏଇ ପିଡିଏଫ୍ଟି, ତୁମର ପିଡିଏଫ୍ଟି କେଉଁଠି ମିଳିବ ନା ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ ତୁମର ଆନ୍ସର୍। ଏଇ ଭିଡ଼ିଓଟି ଦେଖିବି କ୍ୱେଶ୍ଚନ୍ ଲେଖିପାରିବ। ଓକେ, ଏବଂ ପିଡିଏଫ୍ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ଯଦି ଜଏନ୍ ହେଇନା, ଫଟାଫଟ ସେ ଲିଙ୍କ୍ ଦେଇଦେବି ଡିସ୍କ୍ରିପ୍ସନ୍ରେ, ଯାଇକି ଜଏନ୍ ହେଇଯିବ। ଏବଂ ଏଇ କ୍ୱେଶ୍ଚନ୍ଟି ପିଲାମାନେ ଆସିବ 100%। ଦେଖ ପିଲାମାନେ, ଫ୍ରଣ୍ଟରେ ଲେଖା ହେଇଛି ବୃତ୍ତି ଏକ୍ଜାମ୍ 2024। ଓକେ, ତ ଏଇ କ୍ୱେଶ୍ଚନ୍ଟି ଆସିବ, କାହିଁକିନା ଏଇମିତି କ୍ୱେଶ୍ଚନ୍ ହିଁ ପଡ଼େ ଏକ୍ଜାମ୍ରେ, ଏଇ କ୍ୱେଶ୍ଚନ୍ ହିଁ ପଡ଼େ। ତ ସବୁ ଜିଲ୍ଲାରେ ଏଇ କ୍ୱେଶ୍ଚନ୍ଟି ଆସିବାର ସୁନିଶ୍ଚିତ ଅଛି। ଓକେ, ତ ଫଟାଫଟ ସେ ଆମ ଚ୍ୟାନେଲକୁ ଲାଇକ୍ କରି ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, କାହିଁକିନା ଆଗାମୀରେ ଆହୁରି ବି ବହୁତ କିଛି ଭିଡ଼ିଓ ଦେବି ତ ବୃତ୍ତି ପରୀକ୍ଷା ରିଲେଟେଡ଼୍। ଏବଂ ତୁମ କମେଣ୍ଟ କରିଦେବ ଯେ ବୃତ୍ତି ପରୀକ୍ଷା କେବେ ଅଛି। ଓକେ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିବ। ବୃତ୍ତି ପରୀକ୍ଷା କେବେ, ତୁମର କେଉଁ ମାସରେ ବୃତ୍ତି ପରୀକ୍ଷା ଅଛି, ତୁମ ସାର୍ମାନେ କ'ଣ କହିଲେଣି କି ନାହିଁ, ବୁଝିଲ? କମେଣ୍ଟ କରିଦେବ ଏବଂ ଦେଖା ହେବା ଆଉ ଏକ ଭିଡ଼ିଓରେ। ଓକେ, ଆଉ କେଉଁଥିରେ ଜଣା ଅଜଣା କି ଜଣା ଅଜଣା ତ ୟା ପୂର୍ବରୁ ଭିଡ଼ିଓ ପଠାଇ ଦେଇଛି, ତ ମାନସିକ ଦକ୍ଷତା କି ଆଉ କେଉଁଥିରେ ଭିଡ଼ିଓ ଦରକାର ତ କମେଣ୍ଟ କରିଦେବ। ତ ଚାଲନ୍ତୁ ଆଜିକିରି ଏତିକି। ଏବଂ ଭିଡ଼ିଓଟି ଯଦି ଭଲ ଲାଗିଛି କ'ଣ କରିବ? ଲାଇକ୍ ଟିକେ କରିଦେବ। ଓକେ, ତ ଚାଲନ୍ତୁ ଆଉ ଗୋଟେ ଦେଖିବା ଆଉ କେଉଁ ଭିଡ଼ିଓରେ, କମେଣ୍ଟ କରିଦେବ ଫଟାଫଟ ସେ। ଚାଲନ୍ତୁ ଆଜିକିରି ଏତିକି, ବାଏ ବାଏ। ଓକେ।